ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ନୂଆ ବର୍ଷ ଉପଲକ୍ଷେ ଆପଣଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କ'ଣ ରହିଛି, କ'ଣ ନାହିଁ, କାହାକୁ ମିଳିବ, କାହାକୁ ମିଳିବ ନାହିଁ ଏଇ ଟଙ୍କା, ବର୍ତ୍ତମାନ ସୁଦ୍ଧା ଟଙ୍କା କେତେ ଟଙ୍କା ମିଳୁଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପେନସନଧାରୀମାନଙ୍କ ପାଇଁ 1000, 1200 ଏଭଳି 1000 ଟଙ୍କା କେବଳ ବିଧବା ଓ ବୃଦ୍ଧ ମାନଙ୍କୁ ମିଳୁଥିଲା। ବର୍ତ୍ତମାନ ତାହାକୁ 3000 ଟଙ୍କା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ନୂଆ ବର୍ଷରେ ମିଳିବ ବୋଲି ସୂଚନା ମିଳୁଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସରକାର ଡିକ୍ଲେୟାର କରିନାହାନ୍ତି। ଡିକ୍ଲେୟାର କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।